ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ପହଞ୍ଚି ସାରିଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ସଭାସ୍ଥଳକୁ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଅନେକ ବାଦ୍ୟ ଯନ୍ତ୍ର ମଧ୍ୟ ସାମିଲ କରାଯାଇଛି ଏଥିରେ। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ପହଞ୍ଚି ସାରିଛି। ଏହି ଚାଷୀ ସମାବେଶ କରାଯାଇଛି ଗଞ୍ଜାମ ରଙ୍ଗେଇଲୁଣ୍ଡାରେ ଏବଂ ଏହି ସମାବେଶରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଛନ୍ତି, ଶତାଧିକ ଚାଷୀ ସାମିଲ ହୋଇଛନ୍ତି ଏହି ସମାବେଶରେ। ନିକଟରେ ଯେଉଁଭଳି ଭାବେ କାଳିଆ ଯୋଜନା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଏହାର ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇସାରିଛି, ଯାହାକୁ ନେଇ ବେଶ ଖୁସି ପ୍ରକାଶ କରିଛନ୍ତି ମଧ୍ୟ ଚାଷୀ। ଏହାରି ଭିତରେ ବର୍ତ୍ତମାନ ସମୟରେ ଚାଷୀ ଏବଂ ଯେଉଁ ଚାଷର ଯେଉଁ ସମସ୍ୟା ସବୁ ରହିଛି, ତା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ ଗୁରୁତ୍ୱ ଦେଉଛନ୍ତି, କେମିତି ଚାଷୀଙ୍କ ସମସ୍ୟା ଦୂର ହୋଇପାରିବ ଏବଂ ଚାଷ ଉପକରଣ ମଧ୍ୟ ଆଜି କିଛି ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ, ଯାହା ସୂଚନା ରହୁଛି। ତେବେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ରଙ୍ଗେଇଲୁଣ୍ଡାରେ ପହଞ୍ଚୁଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ତାଙ୍କ ହେଲିକପ୍ଟର ଅବତରଣ କରିଛି ଏବଂ ତାକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା ମଧ୍ୟ ଲଗାତାର ଭାବେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ କରିଚାଲିଛନ୍ତି। ତେବେ ପୁଣି ଥରେ ଆମ ପ୍ରତିନିଧିଙ୍କ ପାଖକୁ ଯିବା ପାଇଁ ଚାହିଁବା। ତେବେ ଭବାନୀ, ଯେଉଁଭଳି ଭାବେ ବର୍ତ୍ତମାନ ସମୟର ତାଜା ଚିତ୍ର ଆମେ ଦେଖିପାରୁଛୁ, ରଙ୍ଗେଇଲୁଣ୍ଡାରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ଯେଉଁ ଚାଷୀମାନେ ସାମିଲ ହୋଇଛନ୍ତି ଆଜି ଏହି ସମାବେଶରେ, ସେମାନେ କେତେ ଉତ୍ସାହିତ ଅଛନ୍ତି? ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ କି କିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଚାଷୀମାନେ ବର୍ତ୍ତମାନ ଏଠାକୁ ଆସିଛନ୍ତି, କାରଣ ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି କି 2 ଦିନ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ପୁରୀରେ ଏଇ କାଳିଆ ଯୋଜନାର ଲୋକାର୍ପଣ କଲେ, ଯୋଉ ମହତ୍ୱାକାଂକ୍ଷୀ ଯୋଜନା କାଳିଆ କଥା କୁହାଯାଉଛି, ବିଭିନ୍ନ ସରକାରଙ୍କର ଯାହା ଦାବି ରହୁଛି କି କୃଷକମାନଙ୍କର ସମସ୍ୟାକୁ ନେଇକରି ବିଭିନ୍ନ ସମୟରେ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ସେ ଜଳସେଚନ କଥା କୁହନ୍ତୁ, କୃଷି କ୍ୟାବିନେଟ ଗଠନ କରାଯାଇଛି, କୃଷି ପାଇଁ ଅଲଗା ବଜେଟ କରାଯାଇଛି, ସ୍ୱତନ୍ତ୍ର ବଜେଟ କରାଯାଇଛି, ତାଙ୍କ ପାଇଁ ଅଧିକା ଟଙ୍କା ମଧ୍ୟ ଅନୁଦାନ ରାଶି ମଧ୍ୟ ବଢାଯାଇଛି। ତାକୁ ନେଇକରି ଯେତେବେଳେ ସରକାର ପୁଣି ଥରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରୁଥିବାର ଦାବି କରୁଛନ୍ତି ଏବଂ ତା ସହିତ ଯେତେବେଳେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ବା ଅର୍ଥ ସାହାଯ୍ୟ ଦିଆଯାଉଛି କାଳିଆ ଯୋଜନା ମାଧ୍ୟମରେ, ଏବଂ ଯାହା ପୂର୍ବରୁ ଘୋଷଣା କରାଯାଇଛି କି ଆସନ୍ତା 3 ବର୍ଷ ପାଇଁ 6ଟି ପର୍ଯ୍ୟାୟରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଏବଂ ଏଥିପାଇଁ ରାଜ୍ୟ ସରକାର 10,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରାବଧାନ କରିଛନ୍ତି। ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ଲୋକାର୍ପଣ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 10 ଲକ୍ଷରୁ 12 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ ପଇସା ଯାଇସାରିଛି ବୋଲି ଯାହା ସୂଚନା ମିଳୁଛି ଏବଂ ଅନ୍ୟ ଯୋଉ ଚାଷୀମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କ ଖାତାକୁ ମଧ୍ୟ ଖୁବ୍ ଶୀଘ୍ର ପଇସା ଯିବ ବୋଲି କୁହାଯାଉଛି। ଏହା ସହିତ ଯେଉଁମାନେ କୃଷି ଶ୍ରମିକ ଅଛନ୍ତି, ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଦିଆଯିବ, ସେମାନଙ୍କୁ ମଧ୍ୟ ଆସିଷ୍ଟାନ୍ସ ଦିଆଯିବ, ସେମାନଙ୍କୁ ମଧ୍ୟ ଅର୍ଥ ସାହାଯ୍ୟ କରାଯିବ। ପଶୁପାଳନ କଥା କୁହନ୍ତୁ, ମାଛ ଚାଷ କଥା କୁହନ୍ତୁ, ସେଥିପାଇଁ ମଧ୍ୟ 2ଟି ପର୍ଯ୍ୟାୟରେ 12,500 କରି 25,000 ଟଙ୍କାର ସହାୟତା ଦିଆଯିବ। ଏବଂ ଯେତେବେଳେ ଏହି ପଇସା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ପହଞ୍ଚୁଛି, ନିଶ୍ଚିତ ଭାବରେ ଯୋଉ ଚାଷୀମାନେ ଆସିଛନ୍ତି ପୁରୀ ପରେ ଯୋଉ ଗଞ୍ଜାମରେ ବର୍ତ୍ତମାନ ଯୋଉ ସମାବେଶ ହେଉଛି ଏବଂ ରଙ୍ଗେଇଲୁଣ୍ଡାରେ ଯୋଉ ସମାବେଶ ବର୍ତ୍ତମାନ ହେଉଛି, ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଗଞ୍ଜାମ ଜିଲ୍ଲାର 22ଟି ବ୍ଲକ ସହିତ ଅନ୍ୟାନ୍ୟ ଗଞ୍ଜାମର ଯୋଉ ପଡୋଶୀ ଜିଲ୍ଲା ଗୁଡ଼ିକ ରହିଛି ସେଠାରେ ମଧ୍ୟ ଅନେକ ଚାଷୀ ଏଠାକୁ ଆସିଛନ୍ତି। ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି କି କାଳିଆ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ କଣ କହିବେ। ମୁଖ୍ୟମନ୍ତ୍ରୀ ଯାହା 2 ଦିନ ତଳେ କହିଥିଲେ ଏବଂ ଖାସ କରି ଯୋଉ ଚିଠି ଲେଖିଥିଲେ କୃଷକମାନଙ୍କ ଉଦ୍ଦେଶ୍ୟରେ ଏବଂ ଯୋଉ କଥା ସେ କହିଥିଲେ କି ନିଜେ ତଦାରଖ କରୁଛନ୍ତି କାଳିଆ ଯୋଜନାକୁ ଏବଂ କାଳିଆ ଯୋଜନାକୁ କେହି ଅଟକେଇ ପାରିବେନି। ଯୋଉମାନେ ଚାଷୀ ଅଛନ୍ତି, ଯୋଉମାନେ ହିତାଧିକାରୀ ଅଛନ୍ତି ଏବଂ ଯୋଉମାନେ ପାଇବା ପାଇଁ ଯୋଗ୍ୟ ବିବେଚିତ, ସେମାନଙ୍କ ଖାତାକୁ ନିଶ୍ଚିତ ଭାବରେ ପଇସା ଯିବ ଏବଂ ସେଇ ପଇସା ଯୋଉ 2ଟି ପର୍ଯ୍ୟାୟରେ ପ୍ରଥମ ଯିବ ରବି ପାଇଁ ଏବଂ ଖରିଫ ପାଇଁ, ସେଇ ପଇସା ପହଞ୍ଚିଲା ପରେ ଚାଷୀଙ୍କ ପାଖରେ ନିଶ୍ଚିତ ଭାବରେ ଚାଷୀଙ୍କର ଯୋଉ ଆର୍ଥିକ ମାନଦଣ୍ଡ ରହିଛି ତା ଦେହରେ ଉନ୍ନତି ଆସିପାରିବ। ତେଣୁ ନିଶ୍ଚିତ ଭାବରେ ଯୋଉ ଚାଷୀମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି, ସେମାନଙ୍କ ମଧ୍ୟରେ ନବୀନକି ନେଇକିରି ଗୋଟେ ଉତ୍ସାହ ରହିଛି। ନବୀନ ପଟ୍ଟନାୟକ ଯେତେବେଳେ ଏମିତି ଗୋଟେ ଘୋଷଣା କରିଛନ୍ତି, ତାକୁ ନେଇକିରି ସମସ୍ତେ ଗୋଟେ ଉତ୍ସାହିତ ଅଛନ୍ତି। ଏବଂ ଯଦି ଆମେ କହିବା, ବିରୋଧୀ ବିଭିନ୍ନ ସମୟରେ ଏହାକୁ ପ୍ରତିବାଦ କରି ଆସୁଛନ୍ତି, କିନ୍ତୁ ରାଜ୍ୟ ସରକାର ସିଧାସଳଖ କହିବା କଥା ଯେ ବିରୋଧୀ ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ଯଦିଓ ବିରୋଧ କରୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖିବା, ଯୋଉମାନେ ଦେଶର ବିଶେଷଜ୍ଞ ଅଛନ୍ତି, ଅର୍ଥନୈତିକ ବିଶେଷଜ୍ଞ, ସମସ୍ତେ କାଳିଆ ଯୋଜନାର କାର୍ଯ୍ୟକାରିତାକୁ ନେଇକି, କାଳିଆ ଯୋଜନାକୁ ନେଇକିରି ପ୍ରଶଂସା କରୁଛନ୍ତି ଏବଂ ଏଇ କାଳିଆ ଯୋଜନା ନିଶ୍ଚିତ ଭାବରେ ଅନ୍ୟ ଯୋଉ ସରକାର ମାନେ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ଦିଗ୍ଦର୍ଶନ ହୋଇପାରିବ ବୋଲି ମଧ୍ୟ କହିଛନ୍ତି। ତେଣୁ ଏହାକୁ ନେଇକିରି, କାଳିଆ ଯୋଜନାକୁ ନେଇକିରି ସରକାର ଏବଂ ଯୋଉମାନେ ସରକାରୀ ଦଳର ସଦସ୍ୟ ଅଛନ୍ତି ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ଏବଂ ଯେହେତୁ ଆଗକୁ ନିର୍ବାଚନ ଆସୁଛି ଏବଂ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବା ପାଇଁ ନବୀନ ନିର୍ବାଚନକୁ ଆସିବେ।
ତେଣୁ ନିଶ୍ଚିତ ଭାବରେ ଯୋଉ ନେତାମାନେ ଅଛନ୍ତି, ଯୋଉ କର୍ମୀମାନେ ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ରହିଛି କି ଯେମିତି କାଳିଆ ଯୋଜନା ନିଶ୍ଚିତ ଭାବରେ ତାଙ୍କୁ ପୁଣି ଥରେ 2019 ବୈତରଣୀ ପାର ହେବା ପାଇଁ ତାଙ୍କୁ ସାହାଯ୍ୟ କରିବ। ଆପଣ ଦେଖିପାରୁଥିବେ ସିଧାସଳଖ ସେଇ ଚିତ୍ର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର କିଛି ସମୟ ପୂର୍ବରୁ ଏଠାରେ ଅବତରଣ କରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେଠାରୁ ସଭାସ୍ଥଳକୁ ପାଛୋଟି ଆଣୁଛନ୍ତି ଯୋଉ ପୋଲିସ କର୍ମୀମାନେ ଅଛନ୍ତି, ଯୋଉ ସୁରକ୍ଷା କର୍ମୀମାନେ ଅଛନ୍ତି, ତା ସହିତ ଯୋଉମାନେ ସ୍ଥାନୀୟ ନେତା ରହିଛନ୍ତି ଗଞ୍ଜାମ ଜିଲ୍ଲାର, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେଠାରୁ ତାଙ୍କୁ ସିଧାସଳଖ ଏଠାକୁ ଅଣାଯିବ। ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି, ପାଖାପାଖି 45 ମିନିଟର କାର୍ଯ୍ୟକ୍ରମ ରହିଛି। ଯାହା ଆପଣ କହୁଥିଲେ 700ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ କରାଯିବ। ଏହା ସହିତ ପାଖାପାଖି 300 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତେଣୁ ନିଶ୍ଚିତ ଭାବରେ ଯୋଉ ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ଯୋଉ ପ୍ରକଳ୍ପ ଗୁଡ଼ିକ ଲୋକାର୍ପଣ କରାଯିବ ଏବଂ ତା ସହିତ ଯୋଉଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ତା ସହିତ ଯୋଉ ଚାଷୀ ସମାବେଶ ହେଇଛି, ବର୍ତ୍ତମାନ ଲକ୍ଷାଧିକ ଚାଷୀ ଏଠାରେ ଗଦା ହେଇଛନ୍ତି, ଲକ୍ଷାଧିକ ଚାଷୀ ସମାବେଶ ହେଇଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା କଣ ରହିବ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯୋଉ ହେଲିପ୍ୟାଡ ରହିଛି, ହେଲିପ୍ୟାଡରୁ ମୁଖ୍ୟମନ୍ତ୍ରୀକି ପାଛ ଟିକେ ଆଣୁଛନ୍ତି ଯୋଉମାନେ କର୍ମୀ ରହିଛନ୍ତି, ଯୋଉମାନେ ନେତା ରହିଛନ୍ତି, ସୁରକ୍ଷା କର୍ମୀମାନେ ରହିଛନ୍ତି। ସେମାନେ ଯୋଉ ମୁଖ୍ୟ ମଞ୍ଚ ରହିଛି, ସେଇ ମୁଖ୍ୟ ମଞ୍ଚ ନିକଟକୁ ମୁଖ୍ୟମନ୍ତ୍ରୀକି ନେଇକି ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ପୁରୀର ସମାବେଶ ପରେ ପୁରୀର ମାଳତୀ ପାଟପୁରରେ କୃଷକକୁ ନେଇ ସମାବେଶ ହେଇଥିଲା ଏବଂ ଯୋଉଠାରେ କାଳିଆ ଯୋଜନା ଅନ୍ତର୍ଗତ ସମସ୍ତ କୃଷକମାନଙ୍କୁ ସେଠାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା ଏବଂ ତାପରେ ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇଥିଲା। ଏବଂ ତାପରେ ପୁଣି ଥରେ ଯେତେବେଳେ ଦ୍ୱିତୀୟ ଥର ପାଇଁ ଏହି କୃଷି ସମାବେଶ ହେଉଛି, ତେଣୁ ଏହି କୃଷି ସମାବେଶରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା କଣ ରହିବ, ତାକୁ ନେଇକରି ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି। ଯାହା ଆମେ ଯେତେବେଳକୁ ଆସିଲୁଣି ଦେଖୁଛୁ, ସକାଳୁ ହିଁ ଯୋଉ ଚାଷୀମାନେ ରହିଛନ୍ତି ସେମାନେ ଏଠାକୁ ଆସିବା ଆରମ୍ଭ କରିଥିଲେ। ତାଙ୍କ ପାଇଁ ଯେହେତୁ ଦୀର୍ଘ ସମୟ ଧରି ଏଠାରେ ରହିବେ, ତାଙ୍କ ପାଇଁ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଯୋଉ ପାରମ୍ପରିକ ନୃତ୍ୟ ରହିଛି, ପାରମ୍ପରିକ ଗୀତ ରହିଛି, ତାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ହେଲିପ୍ୟାଡରୁ ଓହ୍ଲେଇକିରି ଷ୍ଟେଜ ନିକଟକୁ ଆସୁଛନ୍ତି, ମଞ୍ଚ ନିକଟକୁ ଆସୁଛନ୍ତି। ତେଣୁ ମଞ୍ଚ ଉପରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ କଣ ଉଦ୍ଦେଶ୍ୟ, କଣ ବାର୍ତ୍ତା ଦଉଛନ୍ତି ଚାଷୀମାନଙ୍କୁ, ତାହା ନେଇକି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀଙ୍କ ଏକ ଖୋଲା ଗାଡିରେ ହେଲିପ୍ୟାଡ ନିକଟରୁ ମୁଖ୍ୟ ମଞ୍ଚ ନିକଟକୁ ଅଣାଯାଉଛି ଏବଂ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ କେମିତି ଆସିବେ, କାରଣ ମୁଖ୍ୟମନ୍ତ୍ରୀଙ୍କର ଆଜି ମଧ୍ୟ ଦିଲ୍ଲୀ ଗସ୍ତ ରହିଛି। ଏଠାରୁ ଗଲା ପରେ ସେ ଭୁବନେଶ୍ୱରରୁ ଦିଲ୍ଲୀ ଗସ୍ତରେ ଯିବେ ଏବଂ ସେଠାରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ସହିତ କିଛି କରିବାର ମଧ୍ୟ ସୂଚନା ରହିଛି। ତେଣୁ ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି, ଆଉ କିଛି ସମୟ ମଧ୍ୟରେ ପାଖାପାଖି 4ରୁ 5 ମିନିଟ ଭିତରେ ସିଏ ମଞ୍ଚ ଉପରକୁ ଆସିବେ। ମଞ୍ଚ ଉପରୁ ଆସିକିରି କଣ ସେ ଉଦ୍ବୋଧନ ଦେବେ ଏବଂ ଯାହା ଆମେ ଦେଖିପାରୁଛୁ କି କିଛି ଚାଷୀ କୁହନ୍ତୁ, ଚାଷୀ ନେତା କୁହନ୍ତୁ, ସେମାନେ ମଧ୍ୟ ମଞ୍ଚ ଉପରେ ବର୍ତ୍ତମାନ ଅଧିଷ୍ଠିତ ହେଇସାରିଲେଣି। ତେଣୁ ମୁଖ୍ୟମନ୍ତ୍ରୀ ଆସିବା ପରେ ଆଜି କଣ ବାର୍ତ୍ତା ରଖୁଛନ୍ତି, ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି ଦ୍ୱିତୀୟ ଥର ସମାବେଶ କରିବା ପାଇଁ, କାଳିଆ ଯୋଜନା ଅନ୍ତର୍ଗତ ଯୋଉ ଚାଷୀ ସମାବେଶ ଚାଲିଛି, ନିଶ୍ଚିତ ଭାବରେ ଏହାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପଡିବ ବୋଲି କର୍ମୀ ନେତାମାନେ ଆଶା କରିଛନ୍ତି। ତେଣୁ ଆଉ କିଛି ସମୟ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେ କଣ ବାର୍ତ୍ତା ଦଉଛନ୍ତି ତା ଉପରେ ହିଁ ନଜର ରହିବ।
ନିହାତି ରୂପେ ଭବାନୀ, ବର୍ତ୍ତମାନ ସମୟରେ ସେଇ ତାଜା ଚିତ୍ର ଆମେ ଦେଖିପାରୁଛୁ। ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମଞ୍ଚ ନିକଟକୁ। ତା ସହ ଆପଣ ଦେଖିପାରୁଛନ୍ତି କେମିତି ମୁଖ୍ୟମନ୍ତ୍ରୀଙ୍କ ଚାରିପାଖେ ପୁଲିସ କର୍ମୀଙ୍କ ସହ ସ୍ଥାନୀୟ କିଛି ନେତା ଏବଂ କିଛି ଚାଷୀ ମଧ୍ୟ ରହିଛନ୍ତି, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ ସହ ଦୌଡ଼ି ଦୌଡ଼ି ସେଇ ଯେଉଁ ଗାଡ଼ି ପଛେ ପଛେ ଆସୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଗୋଟିଏ ବର୍ତ୍ତମାନ ସମୟରେ ଗୋଟିଏ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଏହା ସହ ଶଙ୍ଖରେ ଫାଟି ପଡୁଛି ପରିବେଶ, ଯାହାର ଶବ୍ଦ ମଧ୍ୟ ଆପଣମାନେ ଶୁଣିପାରୁଥିବେ। କାରଣ ପୁରୀ ମାଳତୀ ପାଟପୁରରେ ଯେଉଁଭଳି ଭାବେ ଚାଷୀ ସମାବେଶ କରାଯାଇଥିଲା, ଯେଉଁଠିକି କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ଥିଲେ ସେମାନଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯାଇଥିଲା, ତାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଇଥିଲା। ଏହାପରେ ଗଞ୍ଜାମ ରଙ୍ଗେଇଲୁଣ୍ଡାରେ ଏ ହେଉଛି ଦ୍ୱିତୀୟ ଚାଷୀ ସମାବେଶ, ଯେଉଁଠିକି ଆଜି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ଶତାଧିକ ଚାଷୀ ଏକତ୍ରିତ ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସେହି କାଳିଆ ଯୋଜନା ଚାଷୀଙ୍କ ମନରେ ଗୋଟିଏ ଆନନ୍ଦ ଉତ୍ସାହ ଭରି ଦେଇଛି। କାରଣ ଚାଷୀ ଏବଂ ଚାଷ ସମସ୍ୟାକୁ ନେଇ ଅନେକ ସମୟରେ ରାଜ୍ୟରୁ ଗୋଟିଏ ପରେ ଗୋଟିଏ ଘଟଣା ଘଟେ। ଅନେକ ସମୟରେ ମଧ୍ୟ ଚାଷୀ ଆତ୍ମହତ୍ୟା ଭଳି ଘଟଣା ସାମ୍ନାକୁ ଆସୁଛି, ଯାହାକୁ କି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ କେମିତି ଚାଷୀମାନେ ଏହି ସମସ୍ୟାରୁ ବାହାରି ପାରିବେ, ଚାଷୀଙ୍କ ସମସ୍ୟା କେମିତି ସମାଧାନ ହୋଇପାରିବ, ସେଥିପାଇଁ ଏକ କାଳିଆ ଯୋଜନା ଆଣିଲେ, ଯେଉଁ କାଳିଆ ଯୋଜନାକୁ କି ରାଜ୍ୟ ସ୍ତରରେ, ରାଜ୍ୟ ବାହାରେ ମଧ୍ୟ ଏହି ଯୋଜନାଟିକୁ ବେଶ ପ୍ରଶଂସା କରାଯାଇଛି।
ତେବେ ପର୍ଯ୍ୟାୟକ୍ରମେ ଚାଷୀମାନଙ୍କୁ ଏହି ଯୋଜନା ମାଧ୍ୟମରେ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଚାଷୀମାନେ ବାଦ ପଡ଼ିଯାଇଛନ୍ତି ସେମାନେ ମଧ୍ୟ ପରେ ସେମାନଙ୍କର ତଥ୍ୟ, ଯେଉଁ ତଥ୍ୟ ରହିଛି ସେଇ
ପୁଣି ଥରେ ଆପଣମାନଙ୍କୁ କହିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଯେତେବେଳେ ଭଲ ପାଇବା ତାଙ୍କର ଦେଖେଇବେ, ଆମେ ନିଶ୍ଚିତ ଭାବରେ ଆମ ତରଫରୁ ହାତ ହଲେଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣେଇବା। ତାଳି ଯେତେ ଜୋରେ ବାଜିବ ସେତେ ଭଲ।
ତଥ୍ୟ ଦେଇ ପୁଣି ଥରେ ଏହି ଯୋଜନାରେ ସାମିଲ ହୋଇପାରିବେ।
ଇଏ ଭଲ ପାଇବା ଆମେ ଦେଖେଇବାକୁ ପଡ଼ିବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ।
କିନ୍ତୁ ଏହାରି ଭିତରେ ଆଜି ରଙ୍ଗେଇଲୁଣ୍ଡାରେ ଯେଉଁ ଚାଷୀ ସମାବେଶ କରାଯାଇଛି, ଏଥିରେ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେବେ ତା ଉପରେ ସମସ୍ତଙ୍କ ନଜର ରହିଛି।
ପ୍ରକୃତରେ ଆମ ପାଇଁ ଏତେ ଯୋଜନା କରିଥିବା ମୁଖ୍ୟମନ୍ତ୍ରୀ, ଦିନ ରାତି ଆମରି କଥା ଭାବୁଥିବା ମୁଖ୍ୟମନ୍ତ୍ରୀ, ଇଏ ଭଲ ପାଇବା ଜାରି ରହୁ ଆପଣମାନଙ୍କ ତରଫରୁ।
ଏହାରି ଭିତରେ ମୁଖ୍ୟମନ୍ତ୍ରୀ କିନ୍ତୁ ମଞ୍ଚ ପାଖରେ ପହଞ୍ଚି ସାରିଛନ୍ତି।
ଆଜି ଲକ୍ଷାଧିକ ଲୋକଙ୍କ ସମାଗମରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରକୁ ଆସିକି ପହଞ୍ଚୁଛନ୍ତି।
ଆପଣ ଯାହାର ସିଧାସଳଖ ଚିତ୍ର ଦେଖୁଛନ୍ତି।
ଆପଣମାନଙ୍କ ତାଳିର ଶବ୍ଦ, ଯୋଡ଼ି ଶଙ୍ଖର ଶବ୍ଦ, ମା ମାଉସୀ ମାନଙ୍କର ହୁଳୁହୁଳିର ଶବ୍ଦ, ଇଏ ସବୁ ଭିତରେ ଆମେ ପାଛୋଟି ଆଣୁଛୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଗଞ୍ଜାମ ଜିଲ୍ଲାର ଚାଷୀ ଭାଇମାନେ ତାଙ୍କୁ ପୁଷ୍ପ ହାର ପ୍ରଦାନ କରିକି ସମ୍ବର୍ଦ୍ଧିତ କରିବାକୁ ଯାଉଛନ୍ତି। ଇଏ ମହର୍ଘ ମୁହୂର୍ତ୍ତ, ଭଲ ପାଇବାର ମୁହୂର୍ତ୍ତ।